ରାଜ୍ୟରେ ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାହୁବଳୀଙ୍କ ଆକ୍ରମଣ। ସରକାରଙ୍କର ବିଭିନ୍ନ ଯୋଜନାରେ ହେଉଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପରେ ଗଣମାଧ୍ୟମ ସଂସ୍ଥା ଓ ପ୍ରତିନିଧିଙ୍କ ଉପରେ ଆକ୍ରୋଶ ମନୋଭାବ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ପାଇଁ ଶୁଭଙ୍କର ନୁହେଁ। ଗଣମାଧ୍ୟମର ଏକ ସଂସ୍ଥା ଉପରେ ଚାପ ସୃଷ୍ଟି କରିବା ସହିତ ସେହି ସଂସ୍ଥାର ଜନୈକ ପ୍ରତିନିଧିଙ୍କୁ ଗିରଫ ପ୍ରତିବାଦରେ ଚଣ୍ଡିଖୋଲ ମିଡିଆ ଫୋରମ ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯାଉଛି। ଚଣ୍ଡିଖୋଲ ସ୍ଥିତ ବୁଦ୍ଧ ମନ୍ଦିର ନିକଟରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଏକତ୍ରିତ ହୋଇ ସରକାରୀ କଳର ଅପବ୍ୟବହାର ବନ୍ଦ କରିବା ପାଇଁ ଦାବି କରିଥିଲେ। ଏଥିରେ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସମ୍ପାଦକ ବେଣୁଧର ପଣ୍ଡାଙ୍କ ସମେତ ଅନେକ ବରିଷ୍ଠ ସାମ୍ବାଦିକ ଯୋଗ ଦେଇଥିଲେ।
ସରକାରଙ୍କର ଆକ୍ରୋଶ ମନୋଭାବ, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଦିନ ତଳେ ଯେଉଁଭଳି ଭାବେ ଗଣମାଧ୍ୟମର ଏକ ସଂସ୍ଥା ଏବଂ ତାଙ୍କ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରାଯାଉଛି, ଆକ୍ରୋଶ ମନୋଭାବ ରଖାଯାଉଛି, ଏହାକୁ ସମଗ୍ର ରାଜ୍ୟର ସାମ୍ବାଦିକମାନେ ନିନ୍ଦା କରୁଛନ୍ତି। ଏଭଳି ସରକାରଙ୍କ ଆକ୍ରୋଶ ମନୋଭାବ ପ୍ରତ୍ୟାହାର କରି।
ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।